ଆଜି ଆମେ ମହାଦେବପାଲି ପଞ୍ଚାୟତ ସକମା ଗାଁରେ ଅଛୁ। ଆର୍ କରା ମାଡ଼ ଯେନ୍ କାଲି ଗତକାଲି ହେଇଛେ, ତାର ସମକନୁ ମ୍ୟାକ୍ସିମମ୍ ଇଫେକ୍ଟ ଇ ଗାଁରେ ହେଇଛେ। ଆର୍ ଇଲେକ୍ସନ୍, ହୋଲି ଇ ସବୁ ବାହାନାରେ ଆଜ ତକ୍ କେହି କ୍ଷୟକ୍ଷତି ଆକଳନ କରବା ଲାଗି କିଏ ପହଞ୍ଚିଲେ ନା ଆଜ୍ଞା? ସିଧା ସାଧା ଚେତାବନୀ ଦିଆ ହଉଛେ, କ୍ଷୟକ୍ଷତି ଆକଳନ ଯଦି ନାଇଁ ହେଲା, ଯଦି କେତେ ଚାଷ କ୍ଷୟକ୍ଷତି ହେଇଛେ ସମସ୍ତେ ଯଦି ନାଇଁ କହିଲେ, ସବୁ ପ୍ରଶାସନିକ ଅଧିକାରୀ ନିଜେ ଆସିକି ଯଦି ଆକଳନ ନାଇଁ କଲେ, ଯାହା କ୍ଷୟକ୍ଷତି ହେଲା ସାମାନ ନେଇକିରି ଆପଣମାନଙ୍କ ଅଫିସରେ ଗଦେଇ ଦିଆଯିବା। ଏଇଟା ଦୃଢ଼ ଚେତାବନୀ ଦିଆଯାଉଛି ନବ_ନିର୍ମାଣ_କୃଷକ_ସଂଗଠନ ତରଫରୁ। ଆଉ ଚାଷୀ ଭାଇମାନଙ୍କୁ କହେମି, ଏଥର ଜୟ କୋଶଲ ଜୟ କିଷାନର ଯେନ୍ ଅଭିଯାନ ହେଇଛେ, ସମସ୍ତେ ସେଥିରେ ଯୋଡ଼ି ହେମା। ଅଦିନିଆ କରାମାଡ଼ର କ୍ଷତିପୂରଣ ଆମର ଦାବି। ଅଦିନିଆ କରାମାଡ଼ର କ୍ଷତିପୂରଣ ଆମର ଦାବି। ଅଦିନିଆ କ୍ଷତିପୂରଣ ତୁଇ ଦେ ସରକାର, ତୁଇ ଦେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ। ନାଇଁ ମାନଲେ ଲଢ଼େଇ ହେବା, ରାସ୍ତାଘାଟେ ଜୁଏ ଜଲବା। ଚାଷୀ ଏକତା ଜିନ୍ଦାବାଦ। ସକମା ଗାଁ ଚାଷୀ ଏକତା ଜିନ୍ଦାବାଦ। ଲିନକା ବ୍ଲକ ଚାଷୀ ଏକତା ଜିନ୍ଦାବାଦ। ସୋନପୁର ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। କୋଶଲ ରାଜ ଚାଷୀ ଏକତା ଜିନ୍ଦାବାଦ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ କିଷାନ। କିନ୍ତୁ ଯେନ୍ ସରକାରୀ ପ୍ରଶାସନ ଆର୍ କଲ୍ ଚାଷୀର ଜୀବନକେ ବେରଙ୍ଗୀ କରବାର ଷଡ଼ଯନ୍ତ୍ର କରୁଛନ୍, ତାହାକୁ ଆମେ ଚେତାବନୀ ଦେଇ ଦଉଛୁଁ। ଚାଷୀ ସବୁବେଳେ ଲକ୍ଷେ ଜୀବ ପୋଷା ହେଇକିରି ଆଇଛେ, ଆର୍ ଚାଷୀ ଭୁଖେ ନାଇଁ ମରବାର, ତମକୁ ଦୟାର ଭିକ୍ ନାଇଁ ମାଗବାର। ତମେ ମାନେ ସମସ୍ତେ ହଉଛ, ଚାଷୀ ହଉଛେ ଭାତ ଭୋଟ ନୋଟର ମାଲିକ, ତମେ ମାନେ ହଉଛ ତାର ଚାକର ବାକର, ଚାକିରି କରୁଛ। ତ ନିଜର ଔକାତରେ ଆପଣମାନେ ରହୁନ୍ ଆର୍ ଚାଷୀର ସେବକ ହେଇକିରି ରହୁନ୍। ଚାଷୀର ଉପରେ ଅତ୍ୟାଚାର କରିକିରି ତାର ଜୀବନକେ ବେରଙ୍ଗୀ କରବାର ପ୍ରୟାସ କଲେ ଇତାର ବିରୁଦ୍ଧରେ ବିରାଟ ଆନ୍ଦୋଳନ ହେବା। କାଁ ବୋଲଛନ୍ ଆପଣମାନେ? ଜୟ କିଷାନ।